ବୀଜଗଣିତରେ ମୌଳିକ ଧାରଣାର ଉଦାହରଣ 4 ଯେଉଁ ଥିଲା, କେତେ ନମ୍ବର ପେଜ୍ ଏଟା ହେଲା? 190 ପେଜ୍ ହେଲା। 190 ପେଜ୍ର ଷଷ୍ଠ ଶ୍ରେଣୀ ଗଣିତ 190 ପେଜ୍ ଦେଖନ୍ତୁ। ସେଥିରେ ଉଦାହରଣ 4। ଉଦାହରଣ 4 କହୁଛି, ଆମେ ୟା ପୂର୍ବରୁ ଆୟତ ଘନ ପଢ଼ିଥିଲେ, ତ୍ରିମାତ୍ରିକ ବସ୍ତୁ। ୟାର ପୂର୍ବ ଚାପ୍ଟର ଥିଲା, ହେଲା, ପୂର୍ବ ଅଧ୍ୟାୟରେ ହେଲା। ଗୋଟେ ଏଇଟା ଆୟତ ଘନ ତିଆରି କଲି, ଛଅଟି ପାର୍ଶ୍ୱ। କେତେ? 1, 2, 3, 4, 5, 6, ଛଅଟି ପାର୍ଶ୍ୱ, ଛଅ ପାର୍ଶ୍ୱ ଥାଏ କ'ଣ। ତାପରେ 12ଟି ଧାର ଆଉ 8ଟି ଶୀର୍ଷବିନ୍ଦୁ ହେଲା, ଶୀର୍ଷବିନ୍ଦୁ ଥାଏ। ସେଥିରେ କ'ଣ କହିଛି? କହୁଛି ତାର କ'ଣ ଦୈର୍ଘ୍ୟ ପ୍ରସ୍ଥ। ଏଇଟା ହେଇଗଲା ତାର ଦୈର୍ଘ୍ୟ ହେଲା, ଏଇଟା ହେଇଗଲା ପ୍ରସ୍ଥ, ଆଉ ଏଇଟା ହେଇଗଲା ଉଚ୍ଚତା ହେଲା, ଉଚ୍ଚତା। ତ କହୁଛି ଏଇଠି ପ୍ରସ୍ଥ ଆମେ ନେବା କହୁଛି ଏକ୍ସ ନେବା ହେଲା। ସେ ନେବା ପାଇଁ ହିଁ କହିଛି। ପ୍ରସ୍ଥ କହୁଛି ଏକ୍ସ ସେଣ୍ଟିମିଟର ହେଲା। ତ ଦୈର୍ଘ୍ୟ କେତେ ହେବ କହୁଛି? ଦୈର୍ଘ୍ୟଟା କହୁଛି ପ୍ରସ୍ଥର 3 ଗୁଣ ହେଲା। ତାହେଲେ କେତେ ହେଇଯିବ? 3x ହେଇଯିବ ହେଲା। ଏଇଟା ମୁଁ 3 ଗୁଣନ ପ୍ରସ୍ଥ ବି ଲେଖିପାରିବି। 3 ଗୁଣନ ପ୍ରସ୍ଥ ହେଲେ କେତେ? 3x centimetre ହେଲା। କାହିଁକି ପ୍ରସ୍ଥଟା ଏକ୍ସ ଥିଲା, ସେଥିପାଇଁ ଦୈର୍ଘ୍ୟଟା 3x ହେଲା। ଉଚ୍ଚତା କେତେ ହେବ କହୁଛି? ଉଚ୍ଚତା ହେଉଛି ପ୍ରସ୍ଥର ଅଧା। ପ୍ରସ୍ଥ କେତେ? ଏକ୍ସ। ପ୍ରସ୍ଥ କହୁଛି, ପ୍ରସ୍ଥ ସମାନ କେତେ? ପ୍ରସ୍ଥର ଅଧା। ପ୍ରସ୍ଥର ଅଧା କେତେ ହେବ? ଅଧା ମାନେ ହାଫ୍ ଗୁଣନ କରିଦେବି ହେଲା। ତ କେତେ ହେଇଯିବ? ହେଇଯିବ ଏକ୍ସ ହାଫ୍, ଏକ୍ସ ଗୁଣନ ହାଫ୍ ମାନେ ଏକ୍ସ ବାଇ 2 ସେଣ୍ଟିମିଟର ହେଲା। ତ ଏବେ ହେଉଛି ଘନଫଳ କାଢ଼ିବା ପାଇଁ ହେଲା। ଉତ୍ତର ଘନଫଳ। ଘନଫଳ କେତେ ହୁଏ? ତିନିଟା ଯାକ ଗୁଣନ ହେଲା। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା ହେଲା। ତ ଦୈର୍ଘ୍ୟ ହେଲା 3x, ପ୍ରସ୍ଥ ହେଲା ଏକ୍ସ, ଆଉ ଉଚ୍ଚତା କେତେ ହେଇଗଲା? ଏକ୍ସ ବିଭକ୍ତ 2 ହେଲା। ତାହେଲେ ଏଥିରେ କ'ଣ ହେବ? ତିନି କେତୋଟି ଏକ୍ସ ଅଛି? 1, 2 ଆଉ 3 ଜାଗାରେ ଏକ୍ସ ଅଛି। ତାହେଲେ କ'ଣ ହେଲା? ଏକ୍ସର କ୍ୟୁବ୍ ହେଲା, 3 ଗୁଣ ଏକ୍ସର କ୍ୟୁବ୍ ହେଇଗଲା ହେଲା। ଏବେ ଏଟାକୁ ମୁଁ ଏମିତି ଲେଖିବି ହେଲା, 3 ଗୁଣନ ଅଧା ହେଲା। ଏଇ ଯେଉଁ ସଂଖ୍ୟା ଗୁଡ଼ାକୁ ଅଲଗା ଅଲଗା କରୁଛି। ଏଠି କ'ଣ ଏକ୍ସ ବାଇ 2 ମାନେ କ'ଣ? 3 2 ଗୁଣନ ଅଧା ଥିଲା, ତାକୁ ଅଧା ନେଇକରି ଚେକ୍ ତାପରେ ଏକ୍ସ ଗୁଣନ ଏକ୍ସ ଗୁଣନ ଏକ୍ସ ହେଲା। 1, 2, ତିନିଟା ଏକ୍ସ, ତିନିଟା ଏକ୍ସ ଲେଖିଲି ହେଲା। ତ ହେଇଗଲା କେତେ? ଏଇଟା 3 ଗୁଣନ 2ଟା, ଏଟାକୁ 3 ବିଭକ୍ତ 2 ମୁଁ ଲେଖିପାରିବି ସେଟା ହେଲା। ତାପରେ ହେଇଗଲା କେତେ? ଗୁଣନ ହେଇଗଲା ଏକ୍ସର କେତେ? ତିନିଟା। ତ ହେଇଗଲା କେତେ? 3 ଟୁ the power ମାନେ 3x to the power 3 by 2 ହେଲା। ଉତ୍ତର ହେବ 3x to the power 3 by 2 ହେଲା। ଏବେ ଅଭ୍ୟାସ କାର୍ଯ୍ୟ 10.4 ଯିବା। 1 ନମ୍ବର ପ୍ରଶ୍ନ କ'ଣ କହୁଛି? କହୁଛି କରେ x to the power 4 ରେ ଆଧାର କେତେ, ଘାତ କେତେ ଅଛି? ଏ ଆଧାର କେତେ? ଆଧାର ହେଲା x ଆଉ ଘାତ ହେଲା 4 ହେଲା। ଘାତ କିମ୍ବା ଘାତାଙ୍କ କିଛି ହେଲା x। ଆଉ ଖରେ କ'ଣ କହିଛି? 3y y to the power 10 ରେ ହେଲା, 10 ରେ ଆଧାର ହେଲା ଘାତାଙ୍କ ହେଲା, ଆଧାର ହେଲା y, ଘାତାଙ୍କ ହେଲା 10 ହେଲା। 3 ଏଠି 3କୁ କ'ଣ କରେ ସେଟା ଆଗକୁ ପଡ଼ିବ ହେଲା। ଗରେ ହେଲା m to the power n, m to the power n ମାନେ m ର n ତମ ଘାତ। ଏଠି ଆଧାର ହେଲା m, ଯେ ଯେତେ ଥର ଗୁଣନ ହେଉଛି, ଯେଉଁ ସଂଖ୍ୟାଟା ଗୁଣନ ହେଉଛି ଆଉ ଯେତେ ଥର ଗୁଣନ ହେଉଛି ତାକୁ କ'ଣ ଘାତାଙ୍କ ହେଲା। ଘାତାଙ୍କ ହେଲା କେତେ? n ହେଲା। ଘ 2 by 5, 2 by 5 ଏଇ ସଂଖ୍ୟା ଗୁଡ଼ା ଯେଉଁ ଆଗରେ ଗୁଣନ ହେଉଛି, ତାକୁ କିଛି ନେବେନି, ହେଲା। ତା ପ୍ରଥମେ ଦେଖିବେ ତାର ବୀଜ କେତେ ହେଲା, ଆଉ ତାର ବୀଜରେ ଏଠି କ'ଣ ଥିବ, ବୀଜ ବି ହେଇପାରେ, ମାନେ ଅକ୍ଷର ବି ହେଇପାରେ, ସଂଖ୍ୟା ବି ହେଲା। P to the power 4 q to the power 3ରେ ଆଧାର କିଏ କିଏ ହେବେ? ପି ଆଉ କ୍ୟୁ ହେବେ। ପି କମା କ୍ୟୁ ଲେଖିବି, ହେଲା। ପି କମା କ୍ୟୁ। ଗୋଟେ ଆଧାର ହେଲା ପି ଓ ତାହାର ଘାତାଙ୍କ ହେଲା, କାହିଁକିନା ଦୁଇଟା ଦେଇଛି ତ ପି ଗୋଟେ ପିରେ ଆଧାର ପି ଓ ତାହାର ଘାତାଙ୍କ ହେଲା କେତେ? ପି ର ଘାତାଙ୍କ ହେଲା, ସେଥିପାଇଁ ତାହାର ଲେଖିଛି। ଘାତାଙ୍କ ହେଲା କେତେ? 4 ହେଲା। ଏବଂ ଅନ୍ୟ ଏକ ଆଧାର, ଅନ୍ୟ ଏକ, ଏଇଠି ଏକ ଆଧାର ଲେଖିବି ହେଲା। ଗୋଟେ ଆଧାର ହେଲା ପି ଆଉ ତାର ଘାତାଙ୍କ ହେଲା 4। ଅନ୍ୟ ଏକ ଆଧାର ଏବଂ ଅନ୍ୟ ଏକ ଆଧାର ହେଲା କ୍ୟୁ ଓ ତାହାର ଘାତାଙ୍କ, ସରି, ତାହାର ଘାତାଙ୍କ କେତେ ହେଇଗଲା? 3 ହେଲା। ଏକ ନମ୍ବର ହେଇଗଲା। ତାପରେ ସେ କ'ଣ କହିଛି? X to the power 5। ଦେଖନ୍ତୁ, ଡାହାଣ ଲେଖିଛି ଏକ୍ସ ଟୁ the power 5ରେ କହୁଛି ଫେର ଗୋଟେ ଘାତାନ୍ୱିତ ରାଶି ହେଲେ ଏହାର ଆଧାର କେତେ ଆଉ ଘାତାଙ୍କ କେତେ? ଆଧାର କେତେ ହେବ ଏଠି? ଏକ୍ସ ହେଲା ଆଧାର ହେଲା, ଘାତାଙ୍କ 5 ହେଲା। ତାପରେ 2 ନମ୍ବର ପ୍ରଶ୍ନକୁ ଯିବା। କହୁଛି ମୌଳିକ ଉତ୍ପାଦକମାନଙ୍କର ଗୁଣଫଳ ରୂପରେ ପ୍ରକାଶ କରିବା ପାଇଁ। ମୌଳିକ ଉତ୍ପାଦକ ମାନେ ତାକୁ ପୁରା ସାନରେ ଭାଙ୍ଗିବ। ହଁ, ଯେମିତି ମୌଳିକ ଗୁଣନୀୟକ କରୁଛୁ, ସେମିତି ବୀଜଗଣିତରେ ବି ମୌଳିକ ଆଧାର ମାନେ କ'ଣ? ଯଦି ସଂଖ୍ୟା ହେଇଥିବ ସଂଖ୍ୟାରେ ଭାଙ୍ଗିଦେବା, ଆଉ ଯଦି ସଂଖ୍ୟା ହେଲା ତ ମୌଳିକ ସଂଖ୍ୟାରେ ଭାଙ୍ଗି, ଆଉ ସେମିତି ବୀଜ ହେଇଥିଲେ ବୀଜର ସବୁଠୁ ଛୋଟରେ ଭାଙ୍ଗିଦେବା, ହେଲା। 2 ନମ୍ବର ପରେ କ'ଣ ହେଇଛି? 8 8 a cube, 8 a cube ହେବ କ'ଣ? 8 ଗୁଣନ ଏ ଗୁଣନ ଏ ଗୁଣନ ଏ ହେଲା। ଖରେ କ'ଣ ହେବ? ଏ କ୍ୟୁବ୍, ଏ କ୍ୟୁବ୍। ଆଚ୍ଛା, 8ଟାକୁ ବି ଆମେ ତାକୁ କ'ଣ କରିପାରିବା? ଏଇଟା 2 ଗୁଣନ 2 ଗୁଣନ 2 ଗୁଣନ ଏ ଗୁଣନ ଏ ଗୁଣନ ଏ, ଏମିତି ଲେଖିପାରିବା, ହେଲା। ନହେଲେ ଏମିତି ବି ଲେଖିପାରିବେ, ଖାଲି 8 ଏ ଗୁଣନ ଗୁଣନ ଏ ଗୁଣନ ଏ, ହେଲା, ଲେଖିପାରିବେ। ତାପରେ କହୁଛି a cube, sorry, a 5 ଆଉ ଏକ୍ସ କ୍ୟୁବ୍ ହେଲା। ଏ 5 ଆଉ ଏକ୍ସ କ୍ୟୁବ୍ ହେବ କ'ଣ? ଏ ଗୁଣନ 5 ଥର ଏ ଗୁଣନ ହେବ, ଏ ଗୁଣନ ଗୁଣନ ଏ, ତାପରେ ଏକ୍ସ ଗୁଣନ ଏକ୍ସ ଗୁଣନ ଏକ୍ସ ହେଲା। ତାପରେ ଗରେ କ'ଣ ହେଉଛି? 9 x y cube ହେଲା, 9 x y cube ହେଲା। 9ଟାକୁ 3 ଗୁଣନ 3ରେ ଭାଙ୍ଗି ପାରିବେ, ହେଲା। ଏକ୍ସ ଥରେ ଅଛି, ୱାଇ 3 ଥର ଅଛି। ଏମିତି ଭାଙ୍ଗିଦେଲେ ବେଶୀ ଭଲ ହେବ, ହେଲା। ଏଇଟା ବି ଇଏ ବି ମୌଳିକରେ ଭାଙ୍ଗି ଅଛି, ହେଲା। ଯଦି ବୀଜ ଗୁଡ଼ା ଭାଙ୍ଗୁଛି, ସେମିତି ସଂଖ୍ୟା ଗୁଡ଼ା ବି ଭାଙ୍ଗୁଛି। ଖରେ 25, 25। ତାପରେ କ'ଣ କହିଛି? ଏ ସ୍କୋୟାର ଏକ୍ସ ଫୋର୍ ଆଉ Y four, a square x four ଆଉ ୱାଇ ସ୍କୋୟାର ହେବ କ'ଣ? 25ଟାକୁ କ'ଣ କରି ଲେଖିପାରିବି ମୁଁ? 5 ଗୁଣନ 5 ଲେଖିପାରିବି, ହେଲା। ଏ ଗୁଣନ ଏ, ଏ ସ୍କୋୟାର, ତାପରେ କ'ଣ? ଏକ୍ସ ଗୁଣନ ଏକ୍ସ ଗୁଣନ ଏକ୍ସ ଗୁଣନ ଏକ୍ସ ଆଉ ୱାଇ ଗୁଣନ ୱାଇ, ହେଲା। ତାପରେ ସରି, ନାହିଁ ହେଲା। ଏବେ 3 ନମ୍ବର ପ୍ରଶ୍ନକୁ ଯିବା। କହିଛି ଘାତାନ୍ୱିତ ରାଶିରେ ପରିଣତ କରିବାକୁ, ମାନେ ମୌଳିକରେ ଦେଇଛି, ତାକୁ ଘାତରେ ପରିଣତ କରିବାକୁ ହେଲା। ତାହେଲେ ଏକ୍ସକୁ 4 ଥର ଏଠି ଗୁଣନ କରିଛି, ଏକ୍ସ ଗୁଣନ ଏକ୍ସ ଗୁଣନ ଏକ୍ସ ଗୁଣନ ଏକ୍ସ କେତେ ହେବ? ଏକ୍ସ ଟୁ ପାୱାର 4 ହେଲା। ପରେ କ'ଣ କହିଛି? ଏ କୁ 3 ଥର, ବି କୁ 3 ଥର ହେଲା। ଏ ଗୁଣନ ଏ ଗୁଣନ ଏ ଗୁଣନ ବି ଗୁଣନ ବି ଗୁଣନ ବି। ତାହେଲେ କ'ଣ ହେବ? ଏ କ୍ୟୁବ୍ ବା ଏ ର ତୃତୀୟ ଘାତ ଗୁଣନ, ମାନେ ଏ ର ଘନ ଆଉ ଏ ଘନ ଆଉ ବି ଘନ ହେଲା, ବି ର ପରେ କ'ଣ କହୁଛି? ପି କୁ 10 ଥର, ହେଲା। ଲେଖିଛି ପି ଗୁଣନ ପି ଗୁଣନ ପି ଗୁଣନ ଗୁଣନ ଚିହ୍ନ ନେଇକି କ'ଣ 10 ଥର କେତେ ହେବ ତାହେଲେ? ପି ଟୁ the power 10 ବା ପିର ଦଶତମ ଘାତ ହେଲା, ମାନେ ଦଶମ ଘାତ, ସରି। 20 ପ୍ରଥମେ ଦେଇଛି, 20 ଗୁଣନ କରିଛି ତା ସହିତ, ତାପରେ ପୁଣି ଏମ୍କୁ 7 ଥର ହେଲା, ଏମ୍ ଗୁଣନ ଏମ୍ ଗୁଣନ 7 ଥର, ଆଉ ୱାଇ ହେଉଛି, ତାପରେ କ'ଣ ହେଉଛି ପୁଣି ୱାଇ ଗୁଣନ ୱାଇ ଗୁଣନ ଏଠି ୱାଇ କେତେ ଥର କହୁଛି? 8 ଥର ହେଲା ଥର। ପୁଣି କ'ଣ କରିଛି? ଏଠି ଜେଡ୍ ଗୁଣନ କରିଛି ହେଲା। ତ ହେବ କେତେ? 20 ଗୁଣନ ହେଇଛି, 20 ରହିଲା। ତାପରେ ଏମ୍ ଟୁ the power କେତେ ହେବ? 7, ଏମ୍ 7 ଥର ଗୁଣନ ହେଇଛି। ତାପରେ ୱାଇ କେତେ ଗୁଣନ ହେଇଛି? 8 ଥର ଗୁଣନ ହେଇଛି, ଆଉ ଜେଡ୍ ଥରେ ଗୁଣନ ହେଇଛି ହେଲା। ତ 20 m to the power 7, y to the power 8 ଆଉ ଜେଡ୍ ହେଲା। 20 ଏମ୍ର ଘାତ 7, ୱାଇର ଘାତ 8 ଆଉ ଜେଡ୍ ସେମିତି ହେଲା। ତାପରେ ମୋର କ'ଣ ପଚାରିଛି କହିଛି? 32 ଗୁଣନ କରିଛି। ତାପରେ କ'ଣ କରିଛି? ଏକ୍ସକୁ 5 ଥର ଗୁଣନ କରିଛି, ଏକ୍ସ ଗୁଣନ 5 ଥର। ତାପରେ କ'ଣ କରୁଛି? ୱାଇକୁ 8, ସରି ସରି ସରି, ଏନ୍କୁ ଏକ୍ସ ଗୁଣନ କରିଛି, ଏଟା ଭୁଲ ନାଇଁ, ଗୁଣନ ଏନ୍ ଗୁଣନ ଏନ୍ ଗୁଣନ ଏନ୍ କହୁଛି 25 ଥର ଗୁଣନ କରିଛି, 25 ଥର। ତାର ଉପରେ ହେଲା ଘଟା, ତାହେଲେ ହେବ କେତେ? 20 ହେଲା, ଏମ୍ ଟୁ the power 7 ଆଉ ଏମ୍ ଟୁ the power 25 ହେଲା, ଏମ୍ର ଘାତ 7 ଆଉ ଏନ୍ ଘାତ 25। ତାପରେ ୱାଇ କେତେ ଗୁଣନ କରିଛି କହୁଛି? ୱାଇ 20 ଥର ଗୁଣନ, ଏଇଠି 8 ଥର ଗୁଣନ କରିଛି। ୱାଇ ଗୁଣନ ୱାଇ ଗୁଣନ 8 ଥର, ତାପରେ ଜେଡ୍ ଗୁଣନ କରିଛି। ଉତ୍ତର କ'ଣ ହେବ? 32 x to the power 5, y to the power 8 ଆଉ ଜେଡ୍ ହେଲା। ତାହେଲେ କ'ଣ? 32 ଗୁଣନ 8, 32, 8, ଏକ୍ସ ଘାତ 5, ୱାଇର ଘାତ 8 ଆଉ ଜେଡ଼୍ଟା ଥିଲା ଯେମିତି ଥିଲା ସେମିତି ହେଲା। ତାପରେ 4 ନମ୍ବର ପ୍ରଶ୍ନ କହିଛି, 4 ନମ୍ବରରେ ଦୁଇଟା ଜିନିଷ ଅଛି। ପ୍ରଥମେ ଦେଇଛି 4 ଗୁଣନ ଏ ଟୁ the power 3 ହେଲା, ଆଉ ଦ୍ୱିତୀୟ ଦେଇଛି କ'ଣ? 3 ଏ ଟୁ the power 4 ହେଲା, ଗୁଣନ କରିଛି। ୟାର କହୁଛି ଏ ଦୁଇଟା ଭିତରେ କ'ଣ ଅଲଗା ହେଉଛି ହେଲା। ତ ୟାର ଉତ୍ତର କ'ଣ ହେବ? ଏଠି ହେବ 4 ଗୁଣନ ଏ ଗୁଣନ ଏ ଗୁଣନ ହେଲା। ୟାର ଉତ୍ତର କ'ଣ ହେବ? 3 ଗୁଣନ ଏ ଗୁଣନ ଏ ଗୁଣନ ଏ ଗୁଣନ ଏ ହେଲା। ପାର୍ଥକ୍ୟ କ'ଣ? ଏଇଠି 3 ସହ ଏ 4 ଥର ଗୁଣନ ହେଇଛି ହେଲା। ଏ କ'ଣ ଲେଖିବେ? 3 ସହ ଏ 4 ଥର ଗୁଣନ ହୋଇଛି ହେଲା। ନାଇଁ, ଏ 4 ଥର ଗୁଣନ ହୋଇ 3 ସହ ଗୁଣନ ହେଇଛି ହେଲା, 3 ସହ ଗୁଣନ ହେଇଛି ହେଲା, ଗୁଣନ ହୋଇଛି। କ'ଣ ନା ଏ 4 ଥର ଗୁଣନ ହେଲା, ତାପରେ 3 ସହିତ ଗୁଣନ ହେଇଛି। ଏ ଏଇଠି ଉପରଟାରେ କ'ଣ? ଏ 3 ଥର ଗୁଣନ ହୋଇ 4 ସହିତ ଗୁଣନ ହେଇଛି ହେଲା। ଏ ପ୍ରଥମେ ଏଠି 3 ଥର ଗୁଣ ହେଲା, ତାପରେ 400 ଗୁଣ ହେଲା। ଏଠି କ'ଣ? ଏ ନିଜ ସହିତ 4 ଥର ଗୁଣନ ହେଲା, ତାପରେ 3 ସହିତ ଗୁଣନ ହେଇଛି ହେଲା। ତାପରେ 5 ନମ୍ବର ପ୍ରଶ୍ନରେ କହୁଛି ଏକ ପ୍ରକାର କୀଟ, କହୁଛି ଗୋଟେ ପ୍ରକାର ପୋକ ଅଛି ହେଲା, ଗୋଟେ ପ୍ରକାର କୀଟ ବା ଗୋଟେ ପ୍ରକାର ପୋକ ଅଛି। ସେ କହୁଛି ନା ତାର ସଂଖ୍ୟା କେତେ ଅଛି? କୀଟମାନଙ୍କ ସଂଖ୍ୟା ହେଲା, କୀଟ ବା ପୋକ ହେଲା, ପୋକମାନଙ୍କ ସଂଖ୍ୟା ହେଲା। ଏଇଟା କ'ଣ? ବର୍ତ୍ତମାନ ହେଲା, ବର୍ତ୍ତମାନ ହେଲା ସଂଖ୍ୟା ହେଲା ଏକ୍ସ ହେଲା। ଏକ୍ସ ଏକ ସପ୍ତାହ ପରେ କହୁଛି କେତେ କେତେ ଗୁଣ ବଢ଼ିଯାଏ? ସପ୍ତାହ ପରେ କୀଟ ସଂଖ୍ୟା ହେଲା, କୀଟ ସଂଖ୍ୟା କେତେ ରହିବ? କହୁଛି ଏକ୍ସ ଗୁଣ ବଢ଼ିଯାଏ ନା, ତାହେଲେ କେତେ ହେଇଯିବ? ଏକ୍ସ ସାଙ୍ଗରେ, ସରି, ୱାଇ ଗୁଣ ବଢ଼ିଯାଏ, ତାହେଲେ ଏକ୍ସ ଗୁଣ ୱାଇ ଗୁଣ ବଢ଼ିଯାଏ ହେଲା। ଏକ୍ସ ର ୱାଇ ଗୁଣ ହେଲା, ର ୱାଇ ଗୁଣ, ଏକ୍ସ ର ୱାଇ ଗୁଣ କ'ଣ ପାଇଁ କହୁଛି? 7 ୱାଇ ଗୁଣ ବଢ଼ିଛି, ତାହେଲେ କେତେ ହେଲା? ଏକ୍ସ ଗୁଣନ ୱାଇ ହେଲା। ତାପରେ ହେଉଛି 3 ସପ୍ତାହ ପରେ ହେଲା। ତ 2 ସପ୍ତାହ ପରେ କେତେ ହେବ? 2 ସପ୍ତାହ ପରେ ସେ କେଉଁ ଇଏରେ ବଢ଼ୁଛି? ଏତିକି ଗୁଣ ବଢ଼ି ଚାଲିଛି ହେଲା। ତ 2 ସପ୍ତାହ ପରେ ହେଇଯିବ ହେଲା ଏକ୍ସ ଗୁଣନ ୱାଇ ଗୁଣନ ୱାଇ ହେଲା। ଆଉ 3 ସପ୍ତାହ ପରେ କେତେ ହେଇଯିବ? ଏକ୍ସ ଗୁଣନ ୱାଇ ଗୁଣନ ୱାଇ ଗୁଣନ ୱାଇ ହେଲା। ତ ଏଇଟା 2 ସପ୍ତାହଟା ଲେଖିପାରନ୍ତି, ନ ଲେଖିପାରନ୍ତି, ଏଟାକୁ ହଟେଇ ବି ଦେଇପାରନ୍ତି ହେଲା। ତ ଏଇଠି କ'ଣ ଗୋଟେ ପାଇଁ ଗୋଟେ ୱାଇ ହେଲା, ତିନିଟା ପାଇଁ ତିନିଟା ୱାଇ ହେଲା, ତିନିଥର ଗୁଣ ହେଲା। କାହିଁକିନା ଗୋଟେ ସପ୍ତାହରେ ସେ ବଢ଼ି ଚାଲିଛି। 2 ସପ୍ତାହରେ, 2 ସପ୍ତାହରେ ହେଇଯିବ କେତେ? 2 ସପ୍ତାହ ପରେ ହେଇଯିବ ଏକ୍ସ ଗୁଣନ ୱାଇ ଗୁଣନ ୱାଇ। ଯେତେ ସପ୍ତାହ ୱାଇ ସେତେ ହେଲା, କାହିଁକିନା ସେତିକି ଗୁଣରେ ବଢ଼ି ଚାଲିଛି। ତ କ'ଣ କେତେ ହେଇଗଲା? ଏକ୍ସ ୱାଇ ହେଲା, ଏତିକି ହେଇଯିବ। 3 ସପ୍ତାହ ପରେ ତାର କଟକିଟା ସଂଖ୍ୟା କେତେ? ଏକ୍ସ ୱାଇ ପାୱାର ମାନେ ୱାଇ କ୍ୟୁବ୍ ବା ଏକ୍ସର ତୃତୀୟ ଘାତ ଏକ୍ସର ଘନ ହେଲା, ଏକ୍ସ ୱାଇର ଘନ ହେଲା ଉତ୍ତର। ଏବେ ପଢ଼ିବା ବୀଜଗାଣିତିକ ରାଶି ଆଉ ତା ଭିତରେ ପଦ ଯେଉଁ ଅଛି ହେଲା। ସେଥିପାଇଁ ତୁମେ ବୀଜଗଣିତରେ ସବୁ ଜିନିଷ ଶିଖିବେ। ଆଚ୍ଛା, ସେ ଗୋଟେ ପ୍ରଶ୍ନ କହିଛି, କହୁଛି କ'ଣ? ଷଷ୍ଠ ପିଲାର ଶ୍ରେଣୀର ପିଲାମାନେ ବିଦ୍ୟାଳୟରୁ ବାହାରିକି ବସ୍ରେ ଯାଉଛନ୍ତି ହେଲା, ଦିଲ୍ଲୀ ପରିଭ୍ରମଣ ହେଲା। ତ ସେମାନେ କହୁଛନ୍ତି 4 କିଲୋମିଟର ଗଲେ ଚାଲିଲେ, ଚାଲିଲେ କହୁଛି 4 କିଲୋମିଟର ହେଲା। ତାପରେ କ'ଣ କହୁଛି? ବସ୍ରେ ଗଲେ 3y kilometre ହେଲା। ଆଉ କ'ଣ କହୁଛି? ତାପରେ ଟ୍ରେନ୍ରେ ଗଲେ, ରେଳଗାଡ଼ିରେ ଗଲେ ହେଲା, କହୁଛି 2x kilometre ହେଲା। ଆଚ୍ଛା, ଆମେ ଯେଉଁ କହୁ ଏମିତି ଯେ ମୁଁ ବସ୍ରେ ଏତିକି ଦୂର ଗଲି, ତାପରେ ଟ୍ରେନ୍ରେ ଏତିକି ଦୂର ଗଲି, ତାପରେ ରେଳଗାଡ଼ିରେ, ସରି, ବସ୍ରେ ଏତିକି ଗଲି, ଚାଲିକି ଏତିକି ଗଲି, ତାପରେ ରେଳଗାଡ଼ିରେ ଗଲି। ତ ଏଇଟା କ'ଣ ତିନିଟାକୁ ମିଶାଇଲା ପରେ ମୋର କେତେ କିଲୋମିଟର ମୁଁ ଗଲି ଏଇଟା ଜଣାପଡ଼େ ନା। ତ ସେମିତି ଏଇ ତିନିଟାକୁ ମିଶାଇଲା ପରେ ବି ମୋର କ'ଣ କେତେ କିଲୋମିଟର ଗଲି ଜାଣିଥାଏ। ତାହେଲେ ମାନେ ମୋଟରେ ତ ପିଲାମାନେ କ'ଣ କହିବେ? ପିଲାମାନେ ମୋଟରେ ଗଲେ, ପିଲାମାନେ ମୋଟରେ ଗଲେ କେତେ କିଲୋମିଟର ହେଲା ତାହେଲେ? 4 ଯୁକ୍ତ ଏ ତିନିଟା ମିଶିଯିବ ହେଲା, 3y ଯୁକ୍ତ 2x ହେଲା। ଏତିକି କେତେ ହେଲା? ଏତିକି ଏଇଟା କ'ଣ କିଲୋମିଟର ଯାଇଛନ୍ତି ତ କିଲୋମିଟର ହେଲା। ଏଇଥିରେ ଯେଉଁ ଏଇ ଗୋଟେ ଗୋଟେ ଜିନିଷ ଅଛି, ଏଗୁଡ଼ାକୁ ପଦ ହେଲା। ଆଉ ଏଇ ଯେଉଁ ପୁରାଟା ଏଇଟାକୁ, ଏଇ ଜିନିଷଟାକୁ ଏଇଟାକୁ କୁହାଯାଏ ବୀଜ ଗାଣିତିକ ହେଲା, ଗଣିତରୁ ଗାଣିତିକ, ଗାଣିତିକ ରାଶି ହେଲା। କ'ଣ କୁହାଯାଏ ଏଇଟା? କହିଲେ ବୀଜଗାଣିତିକ ରାଶି ପୁରାଟାକୁ ହେଲା, ଯୁକ୍ତ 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 ହେଇକି ଅଛି। ଆଉ ଏଇଟାକୁ ଖାଲି ଗୋଟେ ଗୋଟେ ଜିନିଷଟାକୁ କ'ଣ କହିଲେ? ପଦ ହେଲା। ଏଇଟା ବୀଜଗଣିତର ପଦ ହେଲା। ସେମିତି ଏଇଟା ଯେମିତି ହେଇଛି। ଆଚ୍ଛା, ସେମିତି ଆଉ ଗୋଟେ ନେଇପାରିବ, 3a ଯୁକ୍ତ ବି ବି ନେଇପାରିବ ହେଲା, 2x ଯୁକ୍ତ 3y ବି ନେଇପାରିବ ହେଲା। 2x ଯୁକ୍ତ 3y ତ ଏଠି ଅଛି, 4x ଯୁକ୍ତ 3b ଏମିତି ନେଇପାରିବ, କିଛି ବି ନେଇପାରିବ ହେଲା। ଯେଉଁଥିରେ ଏଠି ଦୁଇଟା ଅଛି, ତିନିଟା, ଚାରିଟା, ପାଞ୍ଚଟା ଏମିତି କରି କିଛି ନେଇପାରିବ ହେଲା। ତାପରେ ଏବେ ଏଇ ଯେଉଁ ରାଶି ହୁଏ ବୀଜଗଣିତିକ ରାଶି, ଏଇଟା ଗୋଟେ ପଦରେ ବି ହେଇପାରିବ, ଦୁଇ ପଦରେ ବି ହେଇପାରିବ, ତିନି ପଦରେ ବି ହେଇପାରିବ, ତାଠୁ ବେଶୀ ପଦରେ ବି ହେଇପାରିବ ହେଲା। ତା ପାଇଁ କିଛି ଇଏ ନାହିଁ, ମାନେ ବନ୍ଧା ନାହିଁ ଯେ ଗୋଟେ ପଦରେ ହେବା ଦରକାର, ଦୁଇଟା ପଦରେ ବି ହେବା ଦରକାର, ସେମିତି ହେଲା। ଆମେ ଯେତେଟା ଚାହିଁବା ସେତେଟା ନେଇପାରିବା ହେଲା। ଏବେ ଆମେ ମନେ ରଖିବା ଏକ ପଦରେ ଯେଉଁ ବୀଜଗଣିତିକ ରାଶି ହୁଏ ତାକୁ କ'ଣ କୁହାଯାଏ? ଏକ ପଦ ହେଲା, ଏକ ପଦ ବିଶିଷ୍ଟ, ଏକ ପଦ ବିଶିଷ୍ଟ ରାଶି ହେଲା। ତାକୁ ଇଂଲିଶରେ କ'ଣ କହନ୍ତି? ଏଟା କହନ୍ତି ମନୋମିଆଲ ହେଲା। ମନ ମାନେ କ'ଣ? MONO, MON ମାନେ ଏକ ହେଲା, ମନୋମିଆଲ ହେଲା। ମନୋମିଆଲ କହନ୍ତି ଏକ ପଦ ବିଶିଷ୍ଟ ରାଶି ହେଲା। କାହିଁକି ନା ଖାଲି ମନ ମାନେ MONO ମାନେ ତାକୁ ଏକ କୁହାଯାଏ, ସେଥିପାଇଁ ମାନେ ଏକ, ତାର ମାନେ ହେଲା ଏକ। ସେ ଗୋଟେ ଇଂଲିଶ ନୁହଁ, ସେଟା ଗୋଟେ ଅଲଗା ୱାର୍ଡ଼ରେ ମନର ମାନେ ଏମିତି ଆମେ ବହିରେ ପଢ଼ୁଥିବେ। ତ ଏଗୁଡ଼ା ଅଲଗା ଦେଶର ହେଲା, ଖାଲି ଇଂରାଜୀ ନୁହଁ, ଅଲଗା ଅଲଗା ଦେଶର। କାହିଁକିନା ଗଣିତ ସମସ୍ତେ ମିଶିକି ବାହାର କରୁଛନ୍ତି। ଆମେ ଜାଣୁ ଯେମିତି କେମିତି ଇଣ୍ଡିଆରେ ଆରମ୍ଭ ହେଲା, ତାପରେ ସେଟା କୁଆଡ଼େ ଗଲା? ଆରବକୁ ଗଲା, ଆରବରୁ ପୁଣି ୟୁରୋପକୁ ଗଲା। ତ ସମସ୍ତେ ମିଶିକି ଗଣିତ ବାହାର କରିଥିଲେ। ଗଣିତ କେହି ଜଣେ ଦେଶ ବାହାର କରିନଥିଲା। ତେଣୁ ସମସ୍ତଙ୍କର ଯେ ପଢ଼ୁଛୁ ଆମେ ସବୁକିଛି ଓଡ଼ିଆ, ହିନ୍ଦୀ, ମାନେ ଇଂରାଜୀ ଏଠି ଯାହା ପଢ଼ୁଛୁ ହେଲା ଲୋକ, କିନ୍ତୁ ବ୍ୟବହାର ଯେହେତୁ ସମସ୍ତେ ସମସ୍ତଙ୍କୁ ମିଶିକି ବାହାର କରିଛନ୍ତି, ତେଣୁ ସମସ୍ତଙ୍କର କିଛି କିଛି ଯେଉଁ ଶବ୍ଦ ସେଥିରେ ବ୍ୟବହାର ହେଇଛି। ତ ଏଇ ପଦଟା ବି ଗୋଟେ ବାହାରର ପଦ, ମାନେ ଅଲଗା ଦେଶର ପଦ ହେଲା। ଏଇ ପଦର ନାଁ କ'ଣ? ୟାର ମାନେ ହେଲା ଏକ ହେଲା। ତ ଏକ ପଦ ରାଶିକୁ ଆମେ ମନୋମିଆଲ କହୁ ହେଲା। ତ ଏକ ପଦ ରାଶିରେ କ'ଣ ହବ? ଏ ହେଲା। ଆଚ୍ଛା, ଯେଉଁ ରାଶି ଗୁଡ଼ା ହବ ହେଲା, ରାଶି ବେଳେ ରାଶିରେ ସବୁବେଳେ ଗୋଟେ ବୀଜ ରହିବ ହେଲା। ରାଶିରେ ସବୁବେଳେ ଯଦି ଗୋଟେ ବୀଜ ରହିବ, ଆଉ ଯଦି ବୀଜ ନଥିବ ତାକୁ କ'ଣ କୁହାଯାଏ ସେଟା ବି ହେଲା। ଏ 4x 3m 9y ଏମିତି କିଛି ବି ହେଲା। ଏଗୁଡ଼ା ସବୁ କ'ଣ ଗୋଟେ ପଦ ବିଶିଷ୍ଟ ରାଶି। ଏଥିରେ କ'ଣ ଯୁକ୍ତ କରିକି ଆଉ କିଛି ଚିହ୍ନ ଦିଆଯିବ ହେଲା। ତାପରେ ଦୁଇ ପଦ, ଦୁଇ ପଦରେ ହେଲା, ଦୁଇ ପଦ ବିଶିଷ୍ଟ ରାଶି ତାକୁ ଇଂରାଜୀରେ କହନ୍ତି ବାଇନୋ। ବାଇନୋ ମାନେ ଦୁଇ ହେଲା, ବାଇନୋମିଆଲ ହେଲା, ବାଇନୋ ଦୁଇ ପଦ ବିଶିଷ୍ଟ ରାଶି। ଏଥିରେ କ'ଣ ଆସିବ? ଏମିତି ଏ ପ୍ଲସ୍ ହେଲା 4x plus 3 ହେଲା, 3m plus 9y m m ହେଲା, ତାପରେ 9y plus ହେଲା। ଏଗୁଡ଼ା ସବୁ କ'ଣ ଦୁଇ ପଦ ବିଶିଷ୍ଟ ରାଶି ହେଲା। ଏଥିରେ ଦୁଇଟା ଅଲଗା ଅଲଗା ବୀଜ ଥିବା ପଦ ଯୋଗ ହେଉଛି, ମାନେ ଦୁଇଟା ଏକ ପଦ ମିଶିକି ଦୁଇ ପଦ ବିଶିଷ୍ଟ ରାଶି। ଦୁଇଟା ଏକ ପଦ ବିଶିଷ୍ଟ ରାଶି ମିଶିଲେ କ'ଣ ହେବ? ଯୋଗ ପ୍ରକ୍ରିୟାରେ ମିଶିଲେ ଏଗୁଡ଼ାକୁ ଦୁଇ ପଦ ବିଶିଷ୍ଟ ରାଶି କହିବା ହେଲା। ଏକ ପଦ ହେଲା ମନୋମିଆଲ, ଦୁଇ ପଦ ହେଲା ବାଇନୋମିଆଲ। ତାପରେ ଏକ ପଦରୁ ଦୁଇ ପଦରୁ ବେଶୀ ରାଶି ଯେଉଁଗୁଡ଼ା ବେଶୀ ହୁଏ ସେଗୁଡ଼ାକୁ ଆମେ କ'ଣ ଓ ବହୁ ପଦ ବିଶିଷ୍ଟ ରାଶି। ବହୁପଦ ବିଶିଷ୍ଟ ରାଶିରେ ବହିରେ ଯେମିତି ଅଛି ଏ ଯୁକ୍ତ ବି ଯୁକ୍ତ ସି ହେଲା। ତାପରେ ଦେଖନ୍ତୁ, ଏକ ମାନେ ଦୁଇରୁ ବେଶୀ ହେଲା, ଦୁଇ ପଦରୁ ବେଶୀ ହେଲା, ଦୁଇ ପଦରୁ ବେଶୀକୁ ଆମେ କଣ ତାକୁ ବହୁପଦ ବିଶିଷ୍ଟ ରାଶି ହେଲା। ଏ ଯୁକ୍ତ ବି ଯୁକ୍ତ ସି 4 ଯୁକ୍ତ 4 plus 3x plus 7y ହେଲା, ଆଉ 3m plus p minus y ହେଲା, 3m plus p minus ହେଲା, ଏମିତି କିଛି ବଢ଼ିଛି ହେଲା। ୟାକୁ କ'ଣ କୁହାଯାଏ? ୟାକୁ କୁହାଯାଏ ପଲିନୋମିଆଲ ହେଲା। ପଲି ମାନେ ବହୁତ ହେଲା, ବହୁତ, POLY, poly ମାନେ ବହୁତ। ତ ପଲିନୋମିଆଲ, ପଲିନୋମିଆଲ ହେଲା ବହୁପଦ ବିଶିଷ୍ଟ ରାଶି ହେଲା। ୟାକୁ ଆଗରୁ କ'ଣ କହୁଥିଲା? ତାକୁ କହିଲେ ପ୍ରଥମେ ମନୋମିଆଲ ଏକପଦ ବିଶିଷ୍ଟ, ଦୁଇ ପଦ ବିଶିଷ୍ଟ ବାଇନୋମିଆଲ, ଆଉ ବହୁପଦ ବିଶିଷ୍ଟ ହେଲା ପଲିନୋମିଆଲ ହେଲା। ଆଚ୍ଛା, ଏବେ ଆଚ୍ଛା ଏଇଥିରେ ଗୋଟେ ସଂଖ୍ୟା ଅଛି 4 ହେଲା। ଏଇ ଯେଉଁ ଏଇଠି ଅଛି 4 ଯୁକ୍ତ ନାଇଁ, ଏଇ ସବୁ ସଂଖ୍ୟାରେ ହେଲା, ଏଇ ସବୁ ସଂଖ୍ୟାରେ ଏଇ ଯେଉଁ ସଂଖ୍ୟା ଗୁଡ଼ା ଅଛି ହେଲା, ଏଇଠି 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 ଏଇଗୁଡ଼ା କ'ଣ? ଆମେ ଯେତେବେଳେ ଘାତ ଘାତାଙ୍କ ବି ଆରମ୍ଭ କରୁ, ସେତେବେଳେ ଏଇ ସଂଖ୍ୟାଟାକୁ ଆମେ ସେମିତି ଛାଡ଼ିଦେବୁ ହେଲା। ଏଇ ସଂଖ୍ୟା ସେମିତି 3x square ଲେଖିବା, 3 ଗୁଣନ ଏକ୍ସ ଗୁଣନ ଏକ୍ସ ହେଲା। ଆଉ ଏଠି ଘାତ ଆଧାର କିଏ ହୁଏ? ଆଧାର ଏଥିରେ ଏକ୍ସ ହୁଏ, ଆଉ ଘାତ ବା ଘାତାଙ୍କ କିଏ ହୁଏ? ଘାତାଙ୍କ କିଏ? 2 ହେଲା। ତାହେଲେ ଏଇ ତିନିଟାକୁ ହେଲା, ତିନିଟାକୁ କୁହାଯାଏ, ଏଠି କ'ଣ ଯେମିତି ଲେଖା ହେଇଛି, ଏଇଟା ହେଲା ଧ୍ରୁବ ରାଶି। ଧ୍ରୁବ ମାନେ କ'ଣ? ଧ୍ରୁବ ତାରା ଦେଖିଛନ୍ତି? ଧ୍ରୁବ ତାରା କ'ଣ କେବେ ବି ବଦଳେନି, ସେ ସବୁବେଳେ ଉତ୍ତର ଦିଗରେ ରହେ, କୁଆଡ଼େ ହଲେ ବି ନାହିଁ। ମାନେ ପୁରା ସନ୍ଧ୍ୟା ଆରମ୍ଭରୁ ଯେମିତି ଉତ୍ତର ଦିଗରେ ଥାଏ, ତ ଭୋର ସକାଳୁ ଉଠିବେ ବି ସେ ପୂର୍ବ ଦିଗରେ ଥାଏ ହେଲା, ସିଏ କେବେ ବି ବଦଳେନି। ତ ସେଥିପାଇଁ ତାକୁ ଧ୍ରୁବ ରାଶି କୁହାଯାଏ। ଧ୍ରୁବ ରାଶି କ'ଣ? ମାନେ ଇଏ ୟାର କିଛି ବଦଳେନି ହେଲା। ଏଠି ତିନିଟା ହେଲା ଏଠି ଧ୍ରୁବ ରାଶି ହେଲା, ଧ୍ରୁବ ରାଶି ହେଲା। ଇଂଲିଶରେ।
ପ୍ରକାର କନଷ୍ଟାଣ୍ଟ, ମାନେ ଏଇଟା କିଛି ବଦଳେନି, ଏଇଟା ଯେମିତି ଅଛି ସେମିତି ହେଲା। କୋଏଫିସିଏଣ୍ଟ ହେଲା ଧ୍ରୁବ ରାଶି। ଏଇ ତିନିଟା ହେଲା ଏଠି ଧ୍ରୁବ ରାଶି ହେଲା। ଯାହା ବି ଗୋଟେ କ'ଣ ଗୋଟେ ପଦ ସହିତ ଗୁଣନ ହେଇଥିବ ହେଲା। ଏଇଟା ବୀଜର ଯେଉଁ ଏଇଟା ଗୋଟେ ବୀଜ ନା, ମାନେ ବୀଜଗଣିତର ବୀଜଟା, ବୀଜ ସହିତ, ବୀଜ ମାନେ ପୁରାଟା ହେଲା, ଏକ୍ସର ସ୍କୋୟାର ଯେଉଁ ହେଲା, ଏକ୍ସର ବର୍ଗ ହେଲା, ଏଇ ଏକ୍ସର ବର୍ଗଟା ପୁରାଟା ଗୋଟେ ବୀଜ। ଏ ବୀଜ ସହିତ ଯାହା ଗୁଣନ ହେଇକି ଅଛି ଯେଉଁ ସାଧାରଣ ସଂଖ୍ୟା ହେଲା ଗୋଟେ, ଏଇଟା ଗୋଟେ ସଂଖ୍ୟା ହେଲା, ସଂଖ୍ୟା ଯେଉଁଟା ଗୁଣନ ହେଇକି ଅଛି ଆସିବ ହେଲା, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଧ୍ରୁବ ରାଶି। ଇଂଲିଶ ତାକୁ କୁହାଯାଏ କୋଏଫିସିଏଣ୍ଟ ହେଲା। ଆଚ୍ଛା, ଗୋଟିଏ ରାଶିରେ ହେଲା ଯେଉଁ ଏଇଟା ଏକ ପଦ ବିଶିଷ୍ଟ ରାଶି, ଦୁଇ ପଦ ବିଶିଷ୍ଟ ରାଶି, ଗୋଟିଏ ରାଶିରେ କେବଳ ଗୋଟିଏ ହିଁ ପଦ ରହିପାରିବ ହେଲା। ଯଦି ଗୋଟେ ପଦ ବିଶିଷ୍ଟ ରାଶି ଅଛି ହେଲା, ତ ଏଇ ପଦଟା କି ଏଠି ଏକ୍ସ ହେଲା, ଆଉ ଥ୍ରୀଟା କ'ଣ ତା ସାଙ୍ଗେ ଗୁଣନ ହେଇକି ଅଛି, ସେଟା ହେଲା କୋଏଫିସିଏଣ୍ଟ ହେଲା। ଏଗୁଡ଼ାକୁ ଧ୍ରୁବ ସଂଖ୍ୟା ଏଥିପାଇଁ କୁହାଯାଏ, ମାନେ କ'ଣ ଏଗୁଡ଼ା କିଛି ବଦଳେ ନାହିଁ, ଏଇ ସଂଖ୍ୟା ଗୁଡ଼ା ଯେମିତି ଥିବ ସେମିତି ରହିବ ହେଲା। ଏଇ ସଂଖ୍ୟା ଗୁଡ଼ାର ଯେଉଁ ସଂଖ୍ୟାଟା ଅଛି ଥ୍ରୀ, ଏଥିରେ ଥ୍ରୀ ତିନିଟା ବଦଳିବନି ହେଲା। ଥ୍ରୀ ଏକ୍ସରେ ଏକ୍ସ ବଦଳରେ ଯଦି 1 1 2 3 4 ମୁଁ କିଛି ବି ନିଏ, କିନ୍ତୁ ଏଇଟା ଯେଉଁ ତିନି ଅଛି ତିନି ହିଁ ରହିବ। ଧରନ୍ତୁ ଥ୍ରୀ ଏକ୍ସ ସ୍କୋୟାର ପାଇଁ ମୁଁ ତାକୁ କହିବି, ଥ୍ରୀ ଏକ୍ସ ସ୍କୋୟାର ଗୋଟେ ସଂଖ୍ୟା ଅଛି ହେଲା, ଯଦି ଏକ୍ସର ମାନ ଏକ ହୁଏ ତାହେଲେ କେତେ ହେବ? ତିନି ଯେମିତି ଥିଲା ସେମିତି ଅଛି ହେଲା, ଏକ୍ସକୁ ଏକ୍ସ ସହିତ ଗୁଣନ ହେଲା, ତ ତିନିଟା ଯେମିତି ଥିଲା ସେମିତି ରହିବ ହେଲା, ଆଉ ଏକର ତିନି ଗୁଣନ ଏକର ସ୍କୋୟାର ହେଲା। ତ ଏକର ଏକ ସହିତ ଏକ ଗୁଣନ ହେଲେ କେତେ ହେବ? ତିନି ଗୁଣନ ଏକ ହେଲା। ଏଇ ସଂଖ୍ୟାଟା ଏକ୍ସ ଯଦି ଦୁଇ ହେଇଥାନ୍ତା ଏଇ ଜାଗାରେ ହେଲା, ଦୁଇ ହେଇଥାନ୍ତା ତାହେଲେ କେତେ? ତିନି ଗୁଣନ ଦୁଇର ସ୍କୋୟାର ହେଲା, କେତେ ହେଲା? ତିନି ଗୁଣନ ଚାରି ହେଲା କେତେ? 12। ତ ତିନି ଏକ୍ସ ଜାଗାରେ ତିନି ହେଇଥାନ୍ତା ତାହେଲେ ତିନି ଗୁଣନ ହେଲା ତିନିର ସ୍କୋୟାର ହେଇଯାଇଥିଲା ତିନି ଗୁଣନ ନଅ ହେଲା, 9 3 27 ହେଲା। ଏଠି କ'ଣ ସଂଖ୍ୟା ଏଇଗୁଡ଼ା ଏଇ ସଂଖ୍ୟାଟା ବଦଳୁନି ହେଲା, ତ ଏଇଥିପାଇଁ ଏଇଟାକୁ ଧ୍ରୁବ ରାଶି କୁହାଯାଏ, ଇଂଲିଶ କୁହାଯାଏ କୋଏଫିସିଏଣ୍ଟ। ଆଚ୍ଛା ହଁ, ସେ କ'ଣ କହିଛି? ଗୋଟିଏ ରାଶି ଧ୍ରୁବ ସଂଖ୍ୟାକୁ ମଧ୍ୟ ନେଇକି ତିଆରି ହେଇପାରେ। କେଉଁଠି? ଏଇଠି ଦେଖନ୍ତୁ, ଏଇଠି ଗୋଟେ ସଂଖ୍ୟା ଅଛି ଚାରି ହେଲା, ଖାଲି ଚାରି ଅଛି ହେଲା, ଚାରି ଯୁକ୍ତ ତିନି ଏକ୍ସ ଯୁକ୍ତ ସେଭେନ୍ ୱାଇ। ତ ଏଠି କହିବା ଆମର ତ ବୀଜଗଣିତରେ ତ ବୀଜ ଦରକାର, ବୀଜ ତ ନାହିଁ, ତାହେଲେ ଏଇଟାକୁ ଆମେ ରାଶି କେମିତି ବ୍ୟବହାର କରିବୁ ବୋଲି କହୁଛୁ ହେଲା। ଏଗୁଡ଼ା ସବୁ ଅଛି ହେଲା, ଏଇ ସଂଖ୍ୟା ହେଲା। ଏଇଠି ଏଇ ଯେଉଁ ଏଇ ପଦଟାରେ ହେଲା, ଫୋର୍ ପଦରେ, ଥ୍ରୀ ଏକ୍ସ ପଦରେ ଆଉ ସେଭେନ୍ ୱାଇ ପଦରେ, ତିନିଟା ଅଲଗା ଅଲଗା ଏକ ପଦ ବିଶିଷ୍ଟ ରାଶିକୁ ନେଇକି ଏଇ ବହୁପଦ ବିଶିଷ୍ଟ ରାଶିଟା ତିଆରି ହେଇଛି ହେଲା। ଏଇ ପଦରେ ଏଇଠି ଆମର ଘାତ, ଏଇଠି ଆଧାର କିଏ ହେଲା, ଏଇଠି ବୀଜଟା କିଏ? ତିନି ଗୁଣନ ଏକ୍ସ ହେଲା। ଏଇଟା ହେଇଗଲା ଧ୍ରୁବ ରାଶି, ଏଇଟା ହେଲା ପଦ ହେଲା, ମାନେ ଏଇଟା ହେଲା ରାଶି, ଗୋଟେ ରାଶି ହେଲା। ଆଉ ଏଇଠି ସେଭେନ୍ ୱାଇରେ କ'ଣ? ସେଭେନ୍ ଗୁଣନ ଏଇଟା ହେଲା ବୀଜଟା ହେଲା, ବୀଜ। ଆଚ୍ଛା, ଏଇ ବୀଜର ୟାର କ'ଣ କହିବି ଘାତାଙ୍କ ଏକ, କାହିଁକି ନା ଯଦି କିଛି ନାହିଁ ତାହେଲେ ଘାତାଙ୍କ ସେଟା ଏକ ଅଛି ହେଲା। ତ ଏଠି ସାତ ସହିତ କେତେ ୱାଇ ଗୁଣନ ହେଉଛି ହେଲା, ଆଉ ଏଇ ୟାର ଘାତାଙ୍କ ଏଠି ଏକ, ୟାର ଘାତାଙ୍କ ଏଠି ଏକ ହେଲା। ଏଠି ଖାଲି ଚାରି ଅଛି, ଚାରିଟାକୁ ଚାରିକୁ ଚାରି ଗୁଣନ ଏଠି ଲେଖିପାରିବି ହେଲା। ତ ଏଇ ଏକଟା କ'ଣ ହୁଏ? ଏକ ଯେମିତି ଆମେ ଯେତେବେଳେ ଘାତାଙ୍କ ପଢ଼ିଲୁ, ସବୁ ସଂଖ୍ୟାର ଘାତାଙ୍କ ହେଇପାରେ, ପ୍ରଥମ ଘାତାଙ୍କ, ଦ୍ୱିତୀୟ ଘାତାଙ୍କ, ତୃତୀୟ ଘାତାଙ୍କ ହେଇପାରେ। ଆଚ୍ଛା, 1 2 3 4 5 6 ଯେମିତି ଘାତାଙ୍କ ଗୁଡ଼ା ବଢ଼ି ବଢ଼ି ଚାଲିଛି, ସେମିତି ଉପର ଯେମିତି ପୂର୍ଣ୍ଣ ସଂଖ୍ୟାରେ ଆମେ କମ୍ ବି ତ ନେଇପାରିବା, ଗୋଟେ ଘାତାଙ୍କ ଶୂନ ବି ତ ହେଇପାରିବ। ମୁଁ ଏକ୍ସ ଟୁ the power ଶୂନ ବି ଲେଖିପାରିବି ହେଲା। ତ ଏଇ ଯେଉଁ ଶୂନ ଘାତାଙ୍କ, କୌଣସି ସଂଖ୍ୟାର ଘାତାଙ୍କ ଯେତେବେଳେ ଶୂନ ହେଇଯାଏ ସେ ସଂଖ୍ୟାର ମାନେ କେତେ ହୁଏ? ଏକ ହେଲା। ତ ଦୁଇର ଘାତାଙ୍କ ଯଦି ଶୂନ ହେଲା ତା ଏକ ହେଲା, ଏକର ଘାତାଙ୍କ ଯଦି ଶୂନ ହେଲା ତା ହେଲା ଏକ ହେଲା। ତ ଯେଉଁ କୌଣସି ବି ସଂଖ୍ୟାର ଘାତାଙ୍କ ଶୂନ ହେଲେ ତାକୁ ତାର ମୂଲ୍ୟ ହୁଏ ଏକ ହେଲା। ତ ଏଇଠି କ'ଣ କରିବି ତାହେଲେ? ଏଇ ଯେଉଁ ଘାତାଙ୍କ ଏକ, ଏଇଟା ଯେଉଁ ଏକ ଅଛି ଗୁଣନ ଅଛି, ତାକୁ ଚାରି ଗୁଣନ ଏକ୍ସର ଶୂନ ବି ଲେଖିପାରିବି ହେଲା। ତ ଏଇଠି ମୋର ବୀଜ କିଏ ହେଇଗଲା? ଏକ୍ସ ଏଠି ବୀଜ ହେଇଗଲା। ସେମିତି ଏଠି ବୀଜ ଥିଲା, ଏମିତି ବୀଜ ଥିଲା, ନହେଲେ ଏଇ ଏକ୍ସ ଜାଗାରେ ଏଠି କିଛି ବି ନେଇପାରିଥାନ୍ତି, ଧରନ୍ତୁ ଏ ନେଇପାରିଥାନ୍ତି, ଏକ୍ସ ପାୱାର ଜିରୋ ହେଲା। ତ ଏଇଟା ଗୋଟେ ପ୍ରକାରର ବୀଜ ହେଇଗଲା ଆଉ ଏଇଟା ଗୋଟେ ରାଶି ହେଇଗଲା ହେଲା। ଏଇଟା କ'ଣ କହୁଛି ତାହେଲେ? ଏଇ ଯେଉଁ ଖାଲି କହୁଛି କ'ଣ, ଖାଲି ଧ୍ରୁବ ରାଶି ବି ଗୋଟେ ପ୍ରକାରର ରାଶି ହେଇପାରିବ ହେଲା, ଯେଉଁଠି ଯେଉଁ ବୀଜଟା ଅଛି ତାର ଘାତାଙ୍କ କେତେ ହେବ? ଶୂନ ହେଲା। ତ କ'ଣ ରଖିଛି?
ଯେମିତି 1, 2, 3, 4ରୁ ଘାତାଙ୍କ ଆରମ୍ଭ ହେଉଛି, ସେମିତି ପଛ ଆଡ଼କୁ ବି ହେଇପାରିବ, 0 ହେଇପାରେ। ତାପରେ କ'ଣ ବିୟୋଗ ଯେଉଁ ମାନେ ଋଣାତ୍ମକ ସଂଖ୍ୟା ଅଛି, ଋଣାତ୍ମକ ସଂଖ୍ୟା ବି ହେଇପାରିବ। କିନ୍ତୁ ଋଣାତ୍ମକ ସଂଖ୍ୟା ଏବେ ଆମେ କରିବାନି, ଋଣାତ୍ମକ ସଂଖ୍ୟା ଆପଣଙ୍କର ବଡ଼ କ୍ଲାସ୍ ଅଛି। ଆପଣ ମନେ କ'ଣ ରଖିବ? 0ରୁ 0 ପର୍ଯ୍ୟନ୍ତ ମନେ ରଖିବେ, 0, 1, 2, 3, 4 ଏମିତି କରିକି ଉପରକୁ ଉପରକୁ ଯେତେ ପାରିବି ସେତିକି ଘାତାଙ୍କର ଯେଉଁ ସଂଖ୍ୟାଟା ହେଇପାରିବ ହେଲା। ତ କ'ଣ କୌଣସି ସଂଖ୍ୟାର ଘାତାଙ୍କ ହେଲା 0 ହେଲେ ତାର ମୂଲ୍ୟ କେତେ ହୁଏ? 1 ହେଲା। କ'ଣ ଲେଖିବି? କୌଣସି ସଂଖ୍ୟାର ଘାତାଙ୍କ 0 ହେଲେ ସଂଖ୍ୟା ହେଲା ତାର ମୂଲ୍ୟ, କୌଣସି ଘାତାଙ୍କ କୌଣସି ସଂଖ୍ୟାର, ସରି, ହଁ, କୌଣସି ସଂଖ୍ୟାର ଘାତାଙ୍କ 0 ହେଲେ ସେହି ତାର ମୂଲ୍ୟ 1 ହେଲା, 1 ହୁଏ ହେଲା। କୌଣସି ସଂଖ୍ୟା ଏଇ ଜାଗାରେ ଯଦି ମୁଁ 10 ନେଇଥାନ୍ତି, 10ର ଘାତାଙ୍କ 0 ହେଲେ କେତେ? 2 6 1 ହେଲା। ଆଉ ଏକ୍ସର 1 ହେଲେ 1, ଆଉ 10ର 1 ହେଲେ କେତେ? 10 ହେଲା। ହଁ, କ'ଣ କହିଛି? ଗୋଟିଏ ରାଶିରେ ଯଦି ଏକରୁ ବେଶୀ ପଦ ଥାଏ ତାହେଲେ ତାକୁ ଯୋଗ କିମ୍ବା ବିୟୋଗ ଚିହ୍ନ ଦେଇକି ଲେଖାଯାଏ ହେଲା, ପରସ୍ପରଠୁ ଦୂର କରାଯାଏ ହେଲା। ଯେମିତି ଯୋଗ କରାହେଇଛି, ତାହେଲେ ମୁଁ ଏକ୍ସ ବିୟୋଗ ୱାଇ ବି ନେଇପାରିବି। ଗୋଟେ ଏଇଟା କ'ଣ ଏକ୍ସ ବିୟୋଗ ୱାଇ ବିୟୋଗ ଜେଡ୍, ଏଇଟା ବି ଗୋଟେ ବହୁପଦ ବିଶିଷ୍ଟ ରାଶି ହେଲା। କହୁଛି କୌଣସି ବି ରାଶି କ'ଣ ହୁଏ? କହୁଛି କେବଳ ବୀଜମାନଙ୍କୁ ନେଇକି ଗଠିତ ହୁଏ। ତେଣୁ ଏଇ ଜାଗାରେ ବୀଜ ମୋତେ ଦେଖେଇବା ପାଇଁ ଏଇଟା କ'ଣ ମୁଁ ଏଇ ଶୂନ୍ୟତମ ଯେଉଁ ଆମର ଘାତଟା ହେଲା, ଘାତ 0 ଦେଖେଇବା ପାଇଁ ଏଇଠି ବୀଜ ନିଆଯାଇଛି ହେଲା। ଶୂନ୍ୟତମ ଘାତ କ'ଣ ପାଇଁ? ଏଇ ଯେଉଁ ଖାଲି ସଂଖ୍ୟାଟା ଯେଉଁ ହେଲା ଧ୍ରୁବ ରାଶିଟା ଦେଖେଇବା ପାଇଁ ଏଠି ଆମେ ବୀଜ 0 ହେଲା। ଯଦି ଗୋଟେ ସଂଖ୍ୟା ଦେଇଛି ହେଲା, ଧରନ୍ତୁ ଦେଇଛି ଗୋଟେ ସଂଖ୍ୟା 5 ହେଲା, ଗୋଟେ 5 କହୁଛି ରାଶି ହେଲା 5 ହେଲା, ତ ୟାର ବୀଜ କେତେ ହେବ ହେଲା? କହିବେ ବୀଜ କେତେ? ବୀଜ ଲେଖିବିନି ମୁଁ, କହିଲି ୟାର ଘାତ କେତେ ହେଲା, ଘାତ ପଚାରିବି, ବୀଜ ପଚାରିବି ହେଲା। ୟାର ଘାତାଙ୍କ କେତେ ପଚାରିବ ହେଲା। ତାହେଲେ ଘାତାଙ୍କ କେତେ ହେବ? 5 ସମାନ କ'ଣ କହିପାରିବି ମୁଁ? 5 ଗୁଣନ 1 ହେଲା। ତ 1ଟା ତ କାହାରି ବି ହେଇପାରେ, ଧରନ୍ତୁ ଏ ଟୁ the power 0 ହେଲା, 5 ଗୁଣନ 1 ଏର ଶୂନ୍ୟତମ ଘାତ ହେଲା। ତ କ'ଣ ଏ ଏଠି କ'ଣ ଅଛି? ଏଟା ଏର ସରି ଏଟା ଏର ଶୂନ୍ୟ ଏ ଟୁ the ମାନେ ଏର ଘାତ 0କୁ ମୁଁ ଦେଖାଉଛି ହେଲା। ତ ଏଠି ଘାତାଙ୍କ କେତେ ହେବ ମୋର? 0 ହେଲା। ତାହେଲେ ଯଦି ଖାଲି ସଂଖ୍ୟାଟା ଅଛି, ଗୋଟେ ଧ୍ରୁବ ରାଶି ଅଛି, ତାର ଘାତାଙ୍କ କେତେ ହେବ? 0 ହେଲା। ଆଉ ଗୋଟେ ଖାଲି ବୀଜ ଅଛି ଯାହାର ଘାତାଙ୍କ କିଛି ଲେଖିନି, ତାହେଲେ ସେଠି କେତେ ହୁଏ? ଏମିତି ଖାଲି ଏକ୍ସ କିମ୍ବା ଏ, ଏଗୁଡ଼ା କ'ଣ ଘାତାଙ୍କ କେତେ ହୁଏ? ଘାତାଙ୍କ ଏଠି ହେଇଗଲା 1 ହେଲା। ଆଉ ଯଦି ଖାଲି ଗୋଟେ କୌଣସି ବି ଧ୍ରୁବ ରାଶି ଦେଇଛି 5, 7, 10, 15, ଏଠି କ'ଣ ଘାତାଙ୍କ କେତେ ହେବ? ଘାତାଙ୍କ ହେଇଯିବ 0 ହେଲା। ତାପରେ ଗୋଟେ ଗୋଟିଏ ରାଶି କେବଳ ବୀଜମାନଙ୍କୁ ନେଇକି ଗଠିତ ହୋଇପାରେ ହେଲା। ତାପରେ ଗୋଟିଏ ରାଶି ଉଭୟ ଧ୍ରୁବ ସଂଖ୍ୟା ଆଉ ବୀଜମାନଙ୍କୁ ନେଇକି ଗଠିତ ହୁଏ ହେଲା, ଯେଉଁଟାକି ଆମେ ଜାଣିଲୁ କ'ଣ 4 ଯୁକ୍ତ 3x, ଏଟା ଗୋଟେ ପ୍ରକାରର ରାଶି ହେଇଗଲା ହେଲା। ତାପରେ ଆଚ୍ଛା, ଏବେ ଯୋଉଠି ଯୁକ୍ତ ବିୟୋଗ ନାହିଁ, ଗୁଣନ ହରଣ ଅଛି ହେଲା, ସେଇଟାକୁ ଆମେ ଅଲଗା ଅଲଗା ରାଶି ବୋଲି ନେଉ ଏମିତି ଅଛି ହେଲା। ଯେମିତି ଏ ଯୁକ୍ତ 2, ଏଟା ହେଲା ଗୋଟେ ଦୁଇ ପଦ ବିଶିଷ୍ଟ, ଦୁଇ ପଦ ହେଲା, ଏଠି ଦୁଇଟା ପଦ ହେଲା। କିନ୍ତୁ ଏ ହରଣ 2 ଯଦି ଅଛି, ଏ ହରଣ 2 ହେଲା, ଏଇଠି ଦୁଇ ପଦ ନୁହେଁ ହେଲା, ଦୁଇ ପଦ ନୁହେଁ ହେଲା। ଏଇଠି କ'ଣ ହେଇଯିବ? ଏଇଟାକୁ ଏ ବିଭକ୍ତ 2 ଲେଖିକି ଏଇଟା କ'ଣ କରିବି? ଗୋଟିଏ ପଦ ହେଲା। ସେମିତି ଏକ୍ସ ବିୟୋଗ ୱାଇ ହେଲା, ନହେଲେ ଏ ଗୁଣନ ବି ହେଲା, ଆଉ ଏ ଯୁକ୍ତ ବି, ଏଇଟା ଦୁଇଟା ପଦ ହେଲା, ଦୁଇଟି ପଦ, କିନ୍ତୁ ଏଠି କ'ଣ ଏ ବି ଗୋଟିଏ ପଦ ହେଲା। ଏଠି ଏ ବି ହେଲା ଗୋଟିଏ ପଦ, ଏଇଠି କ'ଣ ଖାଲି ଯୁକ୍ତ ବିୟୋଗରେ ହେଲେ ଅଲଗା ଅଲଗା ପଦ ହୁଏ, ଗୁଣନ ହରଣ ଅଲଗା ଅଲଗା ପଦ ହୁଏ ନାହିଁ ହେଲା। ସେମିତି ଏ ହରଣ 2 ଯଦି ଅଛି ହେଲା, 3b ଅଛି, ଏଗୁଡ଼ା କ'ଣ? ଏଗୁଡ଼ା ସବୁ ଏଗୁଡ଼ା ଗୋଟିଏ ପଦ ହେଲା, ଏଗୁଡ଼ା ଅଲଗା ଅଲଗା ପଦ ନୁହନ୍ତି।
ଅଲଗା। ତାପରେ ଆମେ ତ ଜାଣିଲେ ଏକପଦୀ, ଦୁଇ ପଦୀ, ତିନି, ତିନିଟା ଥିଲେ ତିନି ପଦୀ କହିପାରିବୁ, କିନ୍ତୁ ଆମେ ଲେଖୁନି ଏକପଦୀ, ଦୁଇ ପଦୀ, ତାପରେ ବହୁପଦୀ ଲେଖୁ, ହେଲା। ସେମିତି ଦୁଇଟା, ତିନିଟା, ଚାରିଟାକୁ ଅଲଗା ଅଲଗା ମାନେ ତ୍ରିପଦୀ, ଚତୁଷ୍ପଦୀ ଏମିତି କରିକି କହିପାରିବେ, ହେଲା। ତାପରେ ଏଇ ଗୋଟେ ଜିନିଷ ଆଉ ଗୋଟେ ବହୁତ ମାନେ ତାକୁ ଇମ୍ପୋର୍ଟାଣ୍ଟ ଯେଉଁଟା କ'ଣ କୁହନ୍ତି ଓଡ଼ିଆରେ, ବହୁତ ହି ଜରୁରୀ, ହେଲା। ଜରୁରୀ ଗୋଟେ ଜିନିଷ ମନେ ରଖିବା କ'ଣ, ଯଦି ଗୋଟେ ପଦ ଅଛି ଏ ବିୟୋଗ ବି, ହେଲା। ଆଚ୍ଛା, ଏବେ ଏତେ ପର୍ଯ୍ୟନ୍ତ ଆମେ ଋଣାତ୍ମକ ସଂଖ୍ୟା ଶିଖିଛୁ। ଋଣାତ୍ମକ ସଂଖ୍ୟାରେ ଗୋଟେ ଜିନିଷ ଆଉ ଶିଖେଇଛୁ କ'ଣ, ହେଲା। ଏଇଠି ୟାର ମାନେ କ'ଣ ଥିଲା? ଏ ଯୁକ୍ତ ବିୟୋଗ ବି, ଏଇଟା ହେଲା, ଏମିତି ହୁଏ। ୟାର ମାନେ କ'ଣ? ଏଇ ଦୁଇଟା ଜିନିଷ ହେଲା। ତ ଏଇଠି ଏଇଟା ଗୋଟେ ପଦ ଆଉ ଏଇଟା ଗୋଟେ ପଦ ହେଲା। କ'ଣ ଏଇଠି ଏ ଓ ମାଇନସ୍ ବି ଦୁଇଟା ପଦ ହେଲେ, ହେଲା। ଏ ଆଉ ମାଇନସ୍ ବି ଦୁଇଟି ପଦ ହେଲା। ଏଇଠି କ'ଣ ଏ ଆଉ ବି ଦୁଇଟି ପଦ ହେଲା। ଏଇଠି କ'ଣ ଆମେ ୟାର ଏଇ ଯେଉଁ ସଂଖ୍ୟା ଗୁଡ଼ା ହେବ, ୟାର କ'ଣ ୟାର ଚିହ୍ନ ଗୁଡ଼ାକୁ ଦେଖିବା, ହେଲା। ଚିହ୍ନ ମନେ ରଖିବା, ଚିହ୍ନ ହେଲା କ'ଣ ଋଣାତ୍ମକ କି ଧନାତ୍ମକ। ଯଦି ବିୟୋଗ ଅଛି ପୂର୍ବରୁ ତାହେଲେ ଏଇଟା ହେଲା ଋଣାତ୍ମକ ହେଇଯିବ, ହେଲା। କ'ଣ ଯୋଉ ଯୁକ୍ତ ଅଛି କିମ୍ବା କିଛି ନାହିଁ, ହେଲା, ଯୁକ୍ତ କିମ୍ବା କିଛି ନାହିଁ ଯଦି ହେଲା ଚିହ୍ନ ଆଗରୁ ହେଲା, ତାହେଲେ କ'ଣ ଏଇଟା ଧନାତ୍ମକ ହେଲା। ମନେ ରଖିଲେ କ'ଣ, ଯଦି ବିୟୋଗ ଚିହ୍ନ ଅଛି ଆଗରୁ ତାହେଲେ ସେଟା ଋଣାତ୍ମକ, ମାନେ ସେ ପଦଟା ଋଣାତ୍ମକ ହେଇଗଲା। ଆଉ ଯଦି ଯୁକ୍ତ କିମ୍ବା କିଛି ଚିହ୍ନ ନାହିଁ ସେଇଟା ହେଲା ଧନାତ୍ମକ। ଏଠି ତ ଧନାତ୍ମକ କିଏ? ଏଠି ହେଲା ଏ ଧନାତ୍ମକ ଆଉ ଏଠି ଏ ଧନାତ୍ମକ ଆଉ ବି ଋଣାତ୍ମକ ହେଲା। ଆଉ ଯେତେବେଳେ କିଛି ବି ୟା ସହିତ କିଛି ବି ଆମେ ପ୍ରକ୍ରିୟା କରିବା, ହେଲା, ଯୋଗ ବିୟୋଗ ଗୁଣନ ହରଣ, ତାହେଲେ ଏଇ ଯେଉଁ ଚିହ୍ନଟା ମାନେ ଋଣାତ୍ମକ ଧନାତ୍ମକ ଚିହ୍ନ ହିସାବରେ ସେମାନେ ଯିବ, ଗୁଣନ ହେବ କିମ୍ବା ହରଣ ହେବ କିମ୍ବା ଯୋଗ ହେବ କିମ୍ବା ବିୟୋଗ।